ହ୍ୟାଲୋ ମାଇ ଫ୍ୟୁଚର ଟିଚର୍ସ, ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଆମେ ଯାଉଛନ୍ତି, ଦେଖନ୍ତୁ, OTET paper 2ର ଆମର ଗ୍ରୁପ୍ ଡି ଏଇଟା ବୋଧହୁଏ। ତା ପେପରଟାକୁ, ତାର ଯେଉଁ CDP ପେପରଟାକୁ ଆମେ ଚେକ୍ କରିବା ପାଇଁ ଯାଉଛନ୍ତି। ଦେଖନ୍ତୁ, ଏଇଟା ଆମର କେଉଁ ପେପର ଦେଖିନେ ଆପଣ ଜାଣିପାରିବେ। ଏଇଟା ହେଉଛି ଆମର, ଦେଖନ୍ତୁ, OTET paper 2 math ଆଉ ସାଇନ୍ସର ହେଲା। ଠିକ୍ ଅଛି, ଏବେ ଦେଖିବା ଆମର ଚାଇଲ୍ଡ ଡେଭଲପମେଣ୍ଟଟା ଦେଖିବା କ'ଣ କହିଛି। ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚେନ୍ ମୁଁ ଆପଣଙ୍କୁ, ଆପଣ ମୁଁ ଯଦି ମୋ ଭିଡ଼ିଓକୁ ଗୋ ଥ୍ରୁ କରିଥିବେ, ଫାଷ୍ଟ କ୍ୱେଶ୍ଚେନ୍ଟା ଆପଣଙ୍କ ପାଇଁ ନିଶ୍ଚିତ ପକ୍କା ଗୋଟେ ମାର୍କ ଥିଲା। କ'ଣ କହିଛି ଦେଖନ୍ତୁ, 21, 21, 23, 24, 27, 25ର ମଧ୍ୟମାନ କେତେ? ସବୁ ଯାକେ ନମ୍ବରକୁ ଆମର କ'ଣ କରିବା? ଆଡ଼ିସନ୍ କରିବା। ଆଡ଼ିସନ୍ କଲା ପରେ ତାର ଟୋଟାଲ ଆଡ଼ିସନ୍ ମାନେ ତା ରେଜଲ୍ଟ ସହିତ କେତେଟା ନମ୍ବର ଅଛି, ଡିଜିଟ୍ ଅଛି, ତାକୁ ଡିଭାଇଡ଼ କରିବା। ଡିଭାଇଡ଼ କରିସାରିଲା ପରେ ଯାହା ହେବ ଆମର ସେତିକି ହେଉଛି କ'ଣ ମଧ୍ୟମାନ। ତାର ଏହାର ଆନ୍ସରଟା ହେଲା ଡି। ମୁଁ ଅଲରେଡ଼ି ଏଇଟା ଦେଇଛି, ଯଦି ଆପଣ ଗୋ ଥ୍ରୁ କରିଥିବେ ତାହେଲେ ନିଶ୍ଚିତ ଏଠି ଗୋଟିଏ ମାର୍କ ଆପଣଙ୍କର ମାର୍କ ଆସିବାର ଅଛି ପକ୍କା। ତ ଠିକ୍ ଅଛି, ଏବେ ଦେଖିବା ସେକେଣ୍ଡ ନମ୍ବରଟା କ'ଣ କହୁଛନ୍ତି। ସେକେଣ୍ଡ ନମ୍ବରଟା କହୁଛି କି ତାହା ହିଁ ମାପେ, ତାହାକୁ ପରୀକ୍ଷଣର କ'ଣ କୁହାଯାଏ? When a test measure. ଦେଖନ୍ତୁ, ଏଠି କ'ଣ ହୁଏ? ବୈଧତା, ସେ ଯାହା ଚାହୁଁଛି ସେଇଟା ହିଁ ମାପୁଛି। ସପୋଜ ସେ ଚାହୁଁଛି ପିଲାର ଓରାଲ ଟେଷ୍ଟଟା କେମିତି ଅଛି, ଷ୍ଟୁଡେଣ୍ଟସର ଓରାଲ ଟେଷ୍ଟଟା କେମିତି ଅଛି, ତାର ରିଟେନ୍ କେମିତି ଅଛି, ସେ ଏଇ ସବଜେକ୍ଟଟାରେ କେତେ ମାର୍କ ରଖିପାରୁଛି। ତାମାନେ ସେ ଯେତେ ଟିଚର ଯାହା ଚାହୁଁଛି ତାକୁ ସେ ମାପିଲା, ତ ତାକୁ କ'ଣ କୁହାଯାଏ? ଆମର ତ ଆଉ ଆଗକୁ ଯିବା ନାହିଁ, ସେ ଫାଷ୍ଟରେ ହିଁ ତ ବୈଧତା ଦେଇଦେଇଛି, ତାକୁ ହିଁ ତ ବୈଧତା କୁହାଯାଏ। ବୁଝିଲେ? ମୁଁ କହିଥିଲି ବୈଧତାର କ୍ୱେଶ୍ଚନ୍ ଆସିବ, ଆସିଛି ନା? ଆପଣ ଜମା ଦେଖିବେନି ଭିଡ଼ିଓ ତ ଜାଣିବେ କେମିତି? ଖାଲି ୟୁଟ୍ୟୁବ୍ ସାରା ଏପଟ ସେପଟ ଯଦି ବୁଲିବେ, କାମର ଆମ ଆକ୍ଚୁଆଲି ଆମ କାମକୁ ଆସିଲା ଭଳିଆ ଭିଡ଼ିଓ କେଉଁଟା ଅଛି ତାକୁ ଫାଇଣ୍ଡ ଆଉଟ୍ କରିବା ଆପଣମାନଙ୍କର ଦାୟିତ୍ୱ। ଆମେ ତ ଅଛୁ, ବହୁତ ସାରା ତ ପ୍ରୋଭାଇଡ଼ ହେଉଛି, ବହୁତ ସାରା ଭିତରେ କନଫ୍ୟୁଜ୍ ହେବା ଦରକାର ନାହିଁ। ତ ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 3। ଦେଖନ୍ତୁ, ମୁଁ ଯେଉଁଟା କହିଛି, ଏବେ ବି ଭିଡ଼ିଓ ଅଛି, ଯାଇକି ଦେଖନ୍ତୁ। ବୈଧତାରେ କ୍ୱେଶ୍ଚନ୍ ଆସିବ। ମିନ୍, ମୋଡ୍, ମିଡ଼ିଆନରେ ମୁଁ ଦେଇଥିଲି ଆଉ ଆପ୍ଲିକେସନ୍ ବେସ୍ରେ ବି କରିକି ଦେଖେଇଥିଲି। ଠିକ୍ ଅଛି, ଆଉ ସର୍ଟ ଭିଡ଼ିଓ ବି ଗୋଟେ ସେମିତିରୁ ସେମ୍ ଟୁ ସେମ୍ ଦେଇଥିଲି, ବାକି ସେଇଟା 4 6 3 2ର ଆଡ଼ିସନ୍ ଥିଲା। ହେଲା, ତ ଏବେ ଦେଖିବା 3ର। ବହୁବିଧ ବୁଦ୍ଧି ତତ୍ତ୍ୱର ପ୍ରବକ୍ତା। ବହୁବିଧି ବୁଦ୍ଧି ମାନେ କ'ଣ? ମଲ୍ଟିପୁଲ ଇଣ୍ଟେଲିଜେନ୍ସ କିଏ ଦେଇଥିଲେ? ଆମର ହାୱାର୍ଡ ଗାର୍ଡନର ଦେଇଥିଲେ। ମୁଁ ପୁରା ଗୋଟେ ସାଇକୋଲୋଜିଷ୍ଟ ଆଉ ତାଙ୍କର ଥିଓରି ଦେଇଥିଲି। ଦେଖନ୍ତୁ, ପୁରା ସାଇକୋଲୋଜିଷ୍ଟ ଆଉ ଗୋଟେ ଥିଓରି ସର୍ଟ ଭିଡ଼ିଓରେ ଦେଇଥିଲି ଆଉ ପୋଷ୍ଟ ବି କରିଥିଲି। ଦେଖନ୍ତୁ, ଯେତିକି ମୁଁ ଭିଡ଼ିଓ କରିଛି, ସର୍ଟ ଭିଡ଼ିଓ କରିଛି, ପୋଷ୍ଟ କରିଛି, କୌଣସିଟା ଦେଖନ୍ତୁ ବାଦ ଯାଇନି। ଦେଖନ୍ତୁ, ଏବେ ଫାଷ୍ଟ ତିନିଟାଙ୍କ କ୍ୱେଶ୍ଚନ୍ ଏବେ ବି ଯଦି ଆପଣ ଭିଡ଼ିଓ ଦେଖିବେ ଜାଣିପାରିବେ। ତ ଠିକ୍ ଅଛି, ଆଗକୁ ଯିବା। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଛି? ନିମ୍ନଲିଖିତ ସହଶୈକ୍ଷିକ ପାଠ୍ୟ କାର୍ଯ୍ୟ ମଧ୍ୟରୁ କେଉଁଠି ସୃଜନଶୀଳତାର ବିକାଶରେ ସହାୟତା ହୋଇଥାଏ? ମାନେ ସେ କ'ଣ କହିଛି? କେଉଁଟା ଆମର ଯେଉଁ କୋ କରିକୁଲାର ଆକ୍ଟିଭିଟିରେ ପ୍ରମୋଟ କରିଥାଏ, କୋ କରିକୁଲାର ଆକ୍ଟିଭିଟିକି କେଉଁଟା ପ୍ରମୋଟ କରିଥାଏ, ସୃଜନଶୀଳତାର ବିକାଶ ସହାୟତାରେ କେଉଁଟା ସାହାଯ୍ୟ ହେଇଥାଏ, ତାକୁ ଆମେ ଦେଖିବା। ବୁଝିପାରିଲେ କି ମୁଁ କ'ଣ କହିଲି ଆପଣଙ୍କୁ? ତ ଦେଖନ୍ତୁ, ଏଠି କ'ଣ କହିଛି? ଏ କହିଛି ଗଳ୍ପ ଲିଖନ। ଦେଖ, ସୃଜନଶୀଳତା ଦିଆହେଇଛି, ଥିଙ୍କିଂ ଦିଆହେଇଛି, କୋ କରିକୁଲାର ଆକ୍ଟିଭିଟି ଦିଆହେଇଛି। ଗଳ୍ପ ଲେଖନଟା ଆମର କୋ କରିକୁଲାର ଆକ୍ଟିଭିଟିରେ ଯାଏ, ସବଜେକ୍ଟିଭରେ ଯାଏନି। ଖବରକାଗଜ ପଠନ, ନେକ୍ସଟ ପାଠାଗାର ପୁସ୍ତକ ପଠନ, ନେକ୍ସଟ ଆଉ କ'ଣ ଦେଇଛି? ଗ୍ରିଡର ଶବ୍ଦ ତିଆରି ଗୋଲକ ଧନ୍ଦା। ତାମାନେ ଏଇଟା କ'ଣ କହିଛି ଆମକୁ? ସେ ଆମକୁ କହିଲା ଯେ ଆମର ଏଇଟା କେତେ ଚାଲିଛି? ଆମର 4 ଚାଲିଛି ନା? 4ରେ ଆମର ହବ ଗଳ୍ପ ଲିଖନ ହବ ଗୋଟେ ସୃଜନଶୀଳତା ବିକାଶର ସହାୟତା ହୋଇଥାଏ। ତ ଏବେ 4 ସରିଲା, ଏବେ ଦେଖିବା 5। ମଧ୍ୟରେ କେତେ ନିମ୍ନଲିଖିତ ସଂଖ୍ୟା ମାନଙ୍କର ମଧ୍ୟମା କେତେ? ଆପଣ ସତରେ ଯଦି ସେ ଭିଡ଼ିଓଟା ମୋର ଦେଖିଥାନ୍ତେ, ଏବେ 5 ମାର୍କ ପାଇଥାନ୍ତେ। ଦେଖନ୍ତୁ କେତେ ମାର୍କ ଆସିଛି। ଫେର ଗୋଟେ ରିପିଟ୍ ହେଲା ନା ସେଥିରୁ। ସେଠି ପଚାରିଲା ମଧ୍ୟମା ନା ଏଠି ପଚାରିଲା ମଧ୍ୟମା। ମଧ୍ୟମା କେତେ ଆମର? ଦେଖନ୍ତୁ, ଏଇପଟେ ମୁଁ ଏମିତି ହାତ, ଏପଟରେ କେତେ, ଏଇପଟେ ଦେଖନ୍ତୁ, ଏଠି କେତେ ରହିଲା? 1, 2, 3, ଏଇଟା 21, 22। ଆମର କେତେ ନମ୍ବର ଏଇଟା? 5। 5ର ନମ୍ବର କୋଉଟା ହବ? ସି ହେବ, 26 ତ ହବ ନା? 26 ତ ହବ ନା ମଧ୍ୟମା? ତ 5 ସରିଗଲା। ଏବେ ଦେଖିବା କ'ଣ ଆମର 6। ଦୃଶ୍ୟ ଆଉ ଶ୍ରାବ୍ୟ ମାନେ ଅଡ଼ିଓ ଭିଜୁଆଲ। ମୁଁ ଇଂଲିଶରେ ପଢ଼େଇଥିଲି, ଅଡ଼ିଓ ଭିଜୁଆଲ ଲେଖା ହେଇଛି ଦେଖ, ଅଡ଼ିଓ ଭିଜୁଆଲ ସେ ହେଉଛି ଆମର କ'ଣ? ଟେଲିଭିଜନ। କେତେ ଇଜି କ୍ୱେଶ୍ଚନ୍ ଦେଖନ୍ତୁ। ଏବେ 7 ଦେଖିବା। ମଧ୍ୟରୁ କେଉଁଟି ଏକ ଆବେଗର ଉଦାହରଣ ନୁହେଁ? ଆବେଗ ମାନେ ବୁଝିପାରୁଛନ୍ତି କି? ଏକ୍ଜାମ୍ପଲ ଅଫ ଇମୋସନ। ଆବେଗକୁ କ'ଣ କହନ୍ତି ଆମର ଇଂଲିଶରେ? ଇମୋସନ ବୋଲି କହନ୍ତି। କ୍ରୋଧ, ଭୟ, ଶାରୀରିକ କାର୍ଯ୍ୟ ଆଉ ପ୍ରେମ। ଏଠି ସେ ପଚାରିଛି ନୁହଁ।
ନୁହଁ ପଚାରିଛି, ବୁଝିପାରୁଛନ୍ତି ନା ନାଇଁ? ତ ଆମର 7ର ଆନ୍ସର ହବ ସି, ଶାରୀରିକ। କ୍ରୋଧ ବି ଆମର ଗୋଟେ ଇମୋସନ, ଭୟ ବି ଗୋଟେ ଇମୋସନ ଆଉ ପ୍ରେମ ବି ଗୋଟେ ଇମୋସନ, ବଟ୍ ଶାରୀରିକ କାର୍ଯ୍ୟ ଆମର ଗୋଟେ ଇମୋସନ ନୁହେଁ। ତ ଏବେ 7 ସରିଗଲା, ଏବେ ଦେଖିବା 8। ଏବେ ସେଇଟା କ'ଣ କହନ୍ତି? ସେଇଟାକୁ ଆମର କ'ଣ କୁହନ୍ତି? ଆଡଲସେନ୍ସ କୁହନ୍ତି, କୈଶୋର ଅବସ୍ଥା ଏ। ଠିକ ହେଲା। ତ ଏବେ ଯିବା ଆଗକୁ, 9 କ୍ୱେଶ୍ଚନ ଦେଖିବା। ଅବସ୍ଥାର ଅଧିକାଂଶ ପିଲା ଲମ୍ବା ଓ ପତଳା ଦେଖାଯାଆନ୍ତି କାରଣ? ଶେଷ ବାଲ୍ୟ ଅବସ୍ଥା ମାନେ ଆଡଲ୍ଟ ଚାଇଲ୍ଡହୁଡ। ତ ସେତେବେଳେ ସେ ଲମ୍ବା ଓ ପତଳା ହେଇଯାଆନ୍ତି କାହିଁକି? ସେମାନେ ଠିକ ଭାବରେ ସନ୍ତୁଳିତ ଖାଦ୍ୟ ଖାଇବାକୁ ପସନ୍ଦ କରିନଥାନ୍ତି। ସେମାନେ ବିଭିନ୍ନ ପ୍ରକାରର ରୋଗର ଶିକାର ହୋଇଥାନ୍ତି। ଶାରୀରିକ ଗଣ୍ଡି, ଶରୀରର ଗଣ୍ଡି ତୁଳନାରେ ହାତ ଓ ଗୋଡ଼ ଦ୍ରୁତ ବେଗରେ ବଡ଼ ଓ ଶକ୍ତ ହେବାକୁ ଲାଗେ। ଉଚ୍ଚତାର ଅତ୍ୟଧିକ ବୃଦ୍ଧି ହୋଇଥିବାରୁ ସେମାନେ ସ୍ୱାଭାବିକ ଭାବେ ପତଳା ହୋଇଥାନ୍ତି। ନାଇଁ, କ୍ୱେଶ୍ଚନ ନମ୍ବର 9ଟା ଆପଣମାନଙ୍କର ସି ହବ। ସେଇଟା ସେ କ'ଣ କହିଛି କ୍ୱେଶ୍ଚନଟା ଆଗେ ଟିକେ ଆପଣ ବୁଝନ୍ତୁ। ସେ କୋଉ ସମୟଟା କହିଛି ଦେଖ, ସେ ଶେଷ ବାଲ୍ୟ ଅବସ୍ଥା, ଯୋଉ ସମୟରେ କ'ଣ ହୁଏ, ତାଙ୍କର ଗ୍ରୋଥଟା ବି ହୁଏ। ଶେଷ ବାଲ୍ୟ ଅବସ୍ଥାରେ ଗ୍ରୋଥଟା ହୁଏ ନା, ଶାରୀରିକ ବୃଦ୍ଧିଟା ହୁଏ। ସେ ପାଇଁ ତାଙ୍କର ଶାରୀରିକ ଶରୀରର ଗଣ୍ଡି ତୁଳନାରେ ହାତ ଗୋଡ଼ ଗୁଡାକ ଦ୍ରୁତ ବେଗରେ ବଡ଼ ଓ ଶକ୍ତ ହେବାକୁ ଲାଗେ। ସେ ପାଇଁ ସେ ପତଳା ଏବଂ ଲମ୍ବା ଦେଖାଯାଆନ୍ତି। 9 ସରିଗଲା, ଏବେ 10 ଦେଖିବା। ଏବେ ସମ୍ବନ୍ଧରେ କେଉଁ ଉକ୍ତିଟି ଠିକ ନୁହେଁ? କଣ କହିଛି? ଠିକ ନୁହେଁ। କଣ କହିଛି? ବିକାଶ ବଂଶଗତ ଓ ପରିବେଶର ପ୍ରଭାବ ଉପରେ ପର୍ଯ୍ୟବସିତ। ଏଇଟା ଠିକ, ବଟ୍ ଆମେ କ୍ୱେଶ୍ଚନ କରିବା ଠିକ ନୁହେଁ। ପ୍ରାରମ୍ଭିକ କାର୍ଯ୍ୟରେ ବିକାଶ ଅଧିକ ଗୁରୁତ୍ୱ ହୋଇନଥାଏ। ବିକାଶ ଏକ ଧାରାବାହିକ ପ୍ରକ୍ରିୟା। ପ୍ରତ୍ୟେକ ବ୍ୟକ୍ତିର ବିକାଶର ଧାରା ସ୍ୱତନ୍ତ୍ର। ତାହେଲେ ଆମର ଏଇଠି ଆନ୍ସର 10ର ଆମର ଆନ୍ସରଟା କ'ଣ ହବ? 10ର ଆନ୍ସରଟା ହବ ବି। ପ୍ରାରମ୍ଭିକ ପର୍ଯ୍ୟାୟରେ ବିକାଶର ଅଧିକ ତ୍ୱରାନ୍ୱିତ ହୋଇନଥାଏ? ହେଇଥାଏ। ଆରେ, ଯେତେବେଳେ ଫାଷ୍ଟ କନସେପସନ ହବ, ସେତେବେଳେ ବିକାଶ କେମିତି ହବ ବୋଲି ଆମେ ଚିନ୍ତା କରିକି ଆମେ ବିଭିନ୍ନ ପ୍ରକାର ଡିଫରେଣ୍ଟ ଖାଇବା, ମେଡିସିନ, ଫ୍ରୁଟ୍ସ, କ'ଣ କ'ଣ ସବୁ ଖାଆନ୍ତି ଯୋଉ ସବୁ ସେ, ତ ସେଇଟା ଆମର ଆରମ୍ଭରୁ ହିଁ ହେଇଯାଏ ଆଉ ହେଇନଥାଏ। ସେଇଠି ପଚାରିଛି ନୁହେଁ, ଏଠି ଲେଖା ହେଇଛି ନଥାଏ। ଏତେ ଇଜି କ୍ୱେଶ୍ଚନ। 10 ପରେ ତାପରେ ଦେଖିବେ 11। ନାମ ଏହା କି ପ୍ରକାରର? ଦେଖ, ଗୋଟେ ପର୍ଟିକୁଲାର ଫୋକସ ଗୋଟେ ଜାଗାକୁ ଯାଉଛି, ତ ଏଇଟା କ'ଣ ଆମେ ବିଭିନ୍ନ ଚିନ୍ତନ କରିପାରିବା? କରିପାରିବାନି ନା। ଏଇଟା ତ ନା ଆମର କ'ଣ କହିଛି? 11ର ଆନ୍ସରଟା ଆମର ହବ ସମାପନ ମୂଳକ, କାରଣ ଆମେ ଗୋଟେ ଡିରେକ୍ସନକୁ ଫୋକସ କରୁଛନ୍ତି। ହେଲା, ତାପରେ ଦେଖିବା 12 ଦେଖିବା। ଶିକ୍ଷା ଲାଭ ଅନ୍ୟ ଏକ ପରିସ୍ଥିତିରେ ଶିକ୍ଷା ଲାଭ ଉପରେ କୌଣସି ବିଶେଷ ପ୍ରଭାବ ପକାଇବା। ଗୋଟେ ପରିସ୍ଥିତି କି ଅନ୍ୟ ଏକ ପରିସ୍ଥିତି ଭିତରେ ଦେଖ, ଆଜି ମୋର ଦେହ ଭଲ ନାହିଁ, ମୁଁ ପାଠ ପଢିପାରିବି କି? ଏ ପରିସ୍ଥିତିଟା କ'ଣ କଲା? ଶିକ୍ଷା ଉପରେ ପ୍ରଭାବ ପକେଇଲା ନା? ତ ଏଇଟାକୁ କ'ଣ କହନ୍ତି? ସକାରାତ୍ମକ। ଦେଖ, ପ୍ରଭାବ ନ ପକାଇବା, ବୁଝିପାରୁଛ? ପ୍ରଭାବ ପକାଏନି। ମୁଁ ଯୋଉଟା ତ ଏକ୍ଜାମ୍ପଲ ଦେଲି, ପକେଇବାଟାର ଦେଲି, କିନ୍ତୁ ଏମିତି ଦେଖ, ନ ପକେଇବା ମାନେ ଏମିତି ଗୋଟେ କଥା କି ଦେଖ, କ'ଣ ଏକ୍ଜାମ୍ପଲ ଦେଲେ ଆପଣମାନେ ବୁଝିପାରିବେ। ସପୋଜ ଏଇନେ କ'ଣ ହେଇଛି, ଆମ ଘରେ ବହୁତ ବନ୍ଧୁବାନ୍ଧବ ଆସିଛନ୍ତି। ମୁଁ ତାଙ୍କ ସାଙ୍ଗରେ ବସିଲି, ଖେଳିଲି। ମୋର ମାମୁଁ ହେରିକା ଆସିଛନ୍ତି, ବସିଲି, ଖେଳିଲି, ତାପରେ ଗଲି ପାଠ ପଢ଼ିବାକୁ ସ୍କୁଲକୁ, ତାପରେ ଗଲି ଟ୍ୟୁସନ୍, what ever May ବି। ତ ଏଇ ଯୋଉ ମୁଁ ସାଙ୍ଗସାଥିଙ୍କ ସାଙ୍ଗରେ ମିଳିଲି କି ସୋସିଆଲ ଇଣ୍ଟରାକ୍ସନ କଲି, ସେଠି ପାଠ ପଢ଼ାରେ କିଛି ପ୍ରଭାବ ପକେଇଲା? ପକେଇଲାନି। ତ ତାକୁ କ'ଣ କୁହାଯାଏ?
ଦେଖନ୍ତୁ, 12 କ'ଣ କହିଲା? 12 କହିଲା କି ଗୋଟେ ପରିସ୍ଥିତିରେ ଶିକ୍ଷା ଲାଭ ଅନ୍ୟ ଏକ ପରିସ୍ଥିତିରେ ଶିକ୍ଷା ଲାଭ ଉପରେ କୌଣସି ପ୍ରଭାବ ନ ପକେଇବା। ଦେଖ, ଗୋଟେ ପରିସ୍ଥିତି ଥାଏ ଯେଉଁଟାକି ଆମର ପାଠପଢ଼ାକୁ କ'ଣ କରେ? ପଜିଟିଭ ମୋଡ଼ ନେଇକି ଯାଏ। ଗୋଟେ ଥାଏ କ'ଣ ହେଲା, ନେଗେଟିଭ ମୋଡ଼ ନେଇକି ଯାଏ। ଆଉ ଗୋଟେ ନା ପଜିଟିଭ ହେବନି କି ନେଗେଟିଭ ହେବନି, କିଛି ହେବନି। ତ ସେଇଟା ହେଉଛି ଆମର ଜିରୋ। ତ ଏଇଟା ଆମେ କ'ଣ କରିବା? ଏଇଟାକୁ ଯେଉଁଟା ପଜିଟିଭ ଥାଏ ସେଇଟା ସକାରାତ୍ମକ କରିବା, ଯେଉଁଟା ନେଗେଟିଭ ଥାଏ ସେଇଟା ନକାରାତ୍ମକ କରିବା, ଆଉ ହେଲା ଗୋଟେ ଜିରୋ କରିବା। ତ ଆମର ଏଥିରେ 12ର ଆନ୍ସରଟା କ'ଣ ହେବ? ଜିରୋ। ସେ କିଛି ପକେଇଲା ନାହିଁ, ଦେଇଛି ନା, ତାର ପ୍ରଭାବ କିଛି ପକେଇଲାନି। ତାପରେ ଏବେ ଦେଖିବା 13। ଗୁଡ଼ିକ ମଧ୍ୟରୁ କେଉଁଠି ବ୍ୟକ୍ତିର ବିକାଶ ନିୟମ ସହ ସମ୍ପୃକ୍ତ? ବିକାଶ ନିୟମ ହେଉଛି, ଦେଖ, ଗୁଣାତ୍ମକ। ଦେଖ, ଏଠି କ'ଣ ଲେଖା ହେଇଛି? ବିକାଶ ହେଉଛି ପରିମାଣାତ୍ମକ, ଇଏ ତ ଭୁଲ। ବିକାଶ ହେଉଛି କେବଳ ଗୁଣାତ୍ମକ, ଭୁଲ। ବିକାଶ ସବୁବେଳେ ଅନୁପ୍ରାସିକ, ଭୁଲ। ବିକାଶ ହେଉଛି ଉଭୟ ପରିମାଣାତ୍ମକ ଆଉ ଗୁଣାତ୍ମକ। ମୁଁ ଏଇଟା କେତେ ଥର ଭିଡ଼ିଓ ଯାଇକି ଦେଖନ୍ତୁ ଟିକେ ପ୍ଲିଜ୍। ମୁଁ ଆଉ ଏତେ ଇଜି କ୍ୱେଶ୍ଚନ୍ ପଡ଼ିଥିଲା, ଆପଣମାନେ ବୋଧହୁଏ କରିକି ଆସିଥିବେ। ଠିକ୍ ଅଛି, 14 ଦେଖିବା ଏବେ। 14 କ'ଣ କହିଲା? ନିମ୍ନୋକ୍ତ ମଧ୍ୟରୁ କେଉଁଠି ସହପାଠୀ ଶିକ୍ଷଣର ଏକ ଉଦାହରଣ ଅଟେ? ସହପାଠୀ ଶିକ୍ଷଣ ମାତ୍ର ପିର୍ ଲର୍ଣ୍ଣିଂ। ପିର୍ ଲର୍ଣ୍ଣିଂ କୋଉଟା? ମାନଚିତ୍ର ବ୍ୟବହାର କରି ଦଳରେ ଆଲୋଚନା କରିବା। ଦେଖ, ଶିକ୍ଷକଙ୍କ ନ୍ୟସ୍ତ କାର୍ଯ୍ୟ କରିବା, ଶ୍ରେଣୀର ଶିକ୍ଷକଙ୍କୁ ଶୁଣିବା ଆଉ ଶ୍ରେଣୀ ପାଠ୍ୟପୁସ୍ତକ ପଢ଼ିବା, ଇଏ ଏକୁଟିଆ କରାଯାଏ। ଏ ତିନିଟା ଯାକେ ଏକୁଟିଆ କରାଯାଏ। ଏଠି ପିର କିଛି ଦରକାର ନାହିଁ। ଏଇ ଯେଉଁ ଆମର ପ୍ରୋଜେକ୍ଟ ୱାର୍କ ଦିଆଗଲା, ଏଇଟା ଆମର ଗ୍ରୁପ୍ ଡିସ୍କସନ୍ରେ ସେଇଥିରେ ସହପାଠୀମାନେ ଥାଆନ୍ତି। ତେଣୁକରି 14ର ଆନ୍ସର୍ କ'ଣ ହେବ? ଡି ହେବ। ଏବେ ଦେଖିବା 15। 15 କ'ଣ କହିଲା ଦେଖ, ପିଲାଟି କେଉଁ ଅବସ୍ଥାରେ ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିବା ଆରମ୍ଭ କରେ? ଅବଜେକ୍ଟ ପରମାନେନ୍ସ କେଉଁଥିରେ ଥାଏ ଆମର? ଅବଜେକ୍ଟ ପରମାନେନ୍ସ ଆମର କେଉଁଟାରେ ଥାଏ? ଶୈଶବ ଅବସ୍ଥାରେ ଥାଏ ନା। 15ର ଆନ୍ସର୍ କ'ଣ ହେବ ଆମର? 15ର ଆନ୍ସର୍ ହେବ ଇଏ, ଶୈଶବ ଅବସ୍ଥା, ଅବଜେକ୍ଟ ପରମାନେନ୍ସ। ତ ଏବେ ଦେଖିବା 16। ଦେଖ, 16 କ'ଣ କହିଲା? ନିମ୍ନୋକ୍ତ କେଉଁଟି ଅନ୍ତର୍ନିବେଶୀ ଶିକ୍ଷା କ୍ଷେତ୍ରରେ ଅଧିକ ପ୍ରଯୁଜ୍ୟ? ଅନ୍ତର୍ନିବେଶୀ ମତଲବ କ'ଣ? Inclusive education. Inclusive ଏଜୁକେସନରେ କ'ଣ କରାଯାଏ? ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ବ୍ୟବସ୍ଥା। ନାଇଁ, ତାଙ୍କୁ ସ୍ୱତନ୍ତ୍ର ବିଦ୍ୟାଳୟରୁ ଆଣିକି ମାନେ କେଉଁଠି ଇନକ୍ଲୁସିଭ୍ ଏଜୁକେସନ୍ ଦେବା ଦରକାର ଯେଉଁଠି। ତାପରେ ଦେଖ, ଏଠି କ'ଣ କହିଛି? ଭିନ୍ନତା ଓ ବିବିଧତା ସତ୍ତ୍ୱେ ସମସ୍ତ ଶିକ୍ଷାର୍ଥୀ ଗୋଟିଏ ବିଦ୍ୟାଳୟରେ ଶିକ୍ଷାଦାନ କରିବା, ଏଇଟା ହେଉଛି ଠିକ୍। 16 ଆମର ହେବ ଆନ୍ସର୍ କ'ଣ? ବି ହେବ। ତେବେ ଦେଖିବା 17 କ'ଣ ଦେଇଥିଲେ? ବି.ଏଫ୍. ସ୍କିନର ଦେଇଥିଲେ ଆମର କ୍ଲାସିକାଲ କଣ୍ଡିସନିଂ, ବି ହେବ, ଶାସ୍ତ୍ରୀୟ ଅନୁବନ୍ଧନ। 17 ପରେ ଦେଖିବା 18। ତତ୍ତ୍ୱର ସ୍ରଷ୍ଟା କିଏ? ମନୋସାମାଜିକ ମାନେ କ'ଣ? Psychosocial development. Psychosocial development ଆମର ଇରିକ୍ ଏରିକ୍ସନ୍ କରିଥିଲେ। ତ 18ର ଆନ୍ସର୍ କ'ଣ ହେବ ଆମର? ବି ହେବ। ତ 19 ଏବେ ଦେଖିବା। ଏଠି ଅର୍ଥପୂର୍ଣ୍ଣ ଶିକ୍ଷଣର ଏକ ଉଦାହରଣ ଅଟେ। ଅର୍ଥପୂର୍ଣ୍ଣ ଶିକ୍ଷଣ ବୁଝିପାରୁଛ? ମିନିଂଫୁଲ୍ ଲର୍ଣ୍ଣିଂ କେଉଁଟା ଆମର? ସେଇଟା ଶିକ୍ଷକଙ୍କୁ ଅନୁସାର ଏଇଟା କ'ଣ ହେଇଛି? ବାରମ୍ବାର ଅଭ୍ୟାସ କରି ଗୋଟେ ନାହିଁ, ଅଭ୍ୟାସ ମାନେ ଏଠି ରୋଟ୍ ଲର୍ଣ୍ଣିଂରେ ପଳେଇବ। ଏଠି ଲେଖିଛି ଗାଣିତିକ ସୂତ୍ର ପୁନରାବୃତ୍ତି କରିବା, ନାଇଁ, ଏ ହେବନି। ତ କେଉଁଟା ହେବ? କୌଣସି ଧାରଣାର ବ୍ୟାଖ୍ୟା କରିବା, ୟେସ୍। କୌଣସି ଗୋଟେ ଆଇଡ଼ିଆକୁ ଏଲାବୋରେଟିଂ କରିବାଟା ହେଉଛି ଆମର ଶିକ୍ଷଣ ଯାଏ ପରି ଅର୍ଥପୂର୍ଣ୍ଣ ଶିକ୍ଷଣ ଅଟେ। ତ 19 ଆନ୍ସର ହେବ ସି। ଏବେ ଦେଖିବା 20।
କ'ଣ କହିଲା? ପାଠ୍ୟକ୍ରମ ବିକାଶ ପ୍ରକ୍ରିୟାରେ ପ୍ରଥମ ସୋପାନଟି କ'ଣ? ସେ କ୍ୱେଶ୍ଚନ୍ କ'ଣ ପଚାରିଛି ଆଗେ ଟିକେ ବୁଝ। ପାଠ୍ୟକ୍ରମ ବିକାଶ ପ୍ରକ୍ରିୟା ତ ତାର କ'ଣ ହେଲା? ପାଠ୍ୟ ଖସଡ଼ା ପ୍ରସ୍ତୁତି କରିବା, ଶିକ୍ଷାଦାନ ସାମଗ୍ରୀ ଚୟନ କରିବା, ତାପରେ ପାଠ୍ୟକ୍ରମ ଫଳପ୍ରଦତାର ମୂଲ୍ୟାୟନ, ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଆବଶ୍ୟକତାର ନିରୂପଣ। ଏସ୍, ଆମେ ଯାହା ବି କରନ୍ତି, ମାନେ ଏଜୁକେସନ ସମ୍ବନ୍ଧୀୟ ଆମେ ଯାହା ବି କରନ୍ତି, ଆମର ମୂଳ କାରଣଟା କ'ଣ? ଆମର ମୂଳ କାରଣଟା ଆମର କ'ଣ? ଯେମିତିକି ପିଲାମାନଙ୍କର ଉନ୍ନତି ହେଉଥିବା ଦରକାର। ଶିକ୍ଷାର୍ଥୀମାନେ ଯେକୌଣସି ଆପଣ ବୁଲି ବଙ୍କେଇକି ଯେତେ ବାଟ ଆସନ୍ତୁ, ଆମର ତାଙ୍କ ମୂଳରେ ଶିକ୍ଷାର୍ଥୀ ହିଁ ଥିବେ। ଆଉ ତାଙ୍କର କେମିତି ଅଲରାଉଣ୍ଡର ଡେଭଲପମେଣ୍ଟ, ସେଇଟା ହିଁ ଆମର ଏଜୁକେସନ ପଲିସି। କିଏ ନା କିଏ ସେଇଆ ତ କହିବ ନା।
ଦେଖନ୍ତୁ, 21 କହିଲା, ପର୍ଯ୍ୟବେକ୍ଷଣ ପାଇଁ କେଉଁ ସାଧନଟି ବ୍ୟବହାର କରାଯାଇ ନଥାଏ? ପର୍ଯ୍ୟବେକ୍ଷଣ ଦେଇଛି ଦେଖ, ପର୍ଯ୍ୟବେକ୍ଷଣରେ ଆମର ଘଟଣାବଳୀ ଥାଏ, ରେଟିଂ ସ୍କେଲ୍ ଥାଏ, ତନଖି ତାଲିକା ଥାଏ, ବଟ୍ ପ୍ରଶ୍ନାବଳୀ ନଥାଏ। ତ ଆନ୍ସର ପ୍ରଶ୍ନାବଳୀଟା ଆମର ଇଭାଲୁଏସନରେ ଯାଏ। ତ 21 ସରିଲା। ଏବେ ଦେଖିବା 22। 22 କ'ଣ କହିଲା ଦେଖ, ନିମ୍ନ ନିଦାନାତ୍ମକ ମୂଲ୍ୟାଙ୍କନର ଉଦ୍ଦେଶ୍ୟ କ'ଣ? ନିଦାନାତ୍ମକ ମାନେ ଡାଇଗ୍ନୋଷ୍ଟିକ୍। ତ ସେଇଟାରେ ଆମର କ'ଣ କରାଯାଏ? ଦେଖ, ଏଠି ଲେଖା ହେଇଛି ଶିକ୍ଷାର୍ଥୀ ନିର୍ଦ୍ଦିଷ୍ଟ ଦୁର୍ବଳତା ଚିହ୍ନଟ କରିବା। ହଁ, ୟେସ୍, ଏଇଟା ତ ହିଁ ତାର ଆନ୍ସର ହବ, ଆଉ କାହିଁକି ଆଗକୁ ଯିବା? 22ର ଆମର ଆନ୍ସର ହବ ଇଏ, ନିଦାନମୂଳକ ଡାଇଗ୍ନୋଷ୍ଟିକ୍ର ମାନେ ହେଲା କି 22 ନା, ହଁ, 22ରେ ଏ ହିଁ ଆନ୍ସର ହବ। ତାର ମାନେ ହେଲା କି ସିଏ ଡାଇଗ୍ନୋଷ୍ଟିକ୍ ତାକୁ ଦିଆଯିବ, ତାପରେ ଡାଇଗ୍ନୋଷ୍ଟିକ୍ ଟେଷ୍ଟ କରିସାରିଲା ପରେ ତାଙ୍କୁ ରିମେଡ଼ି କ୍ଲାସ୍ ଦିଆଯିବ। ତ ତାଙ୍କୁ ଏଇଟାକୁ ଶିକ୍ଷାର୍ଥୀର ନିର୍ଦ୍ଦିଷ୍ଟ ଦୁର୍ବଳତା ଚିହ୍ନଟ କରିବା ପାଇଁ ଆମେ ଡାଇଗ୍ନୋଷ୍ଟିକ୍ କ୍ଲାସ୍ କରିଥାଉ। ତ 22 ସରିଗଲା। ଏବେ ଦେଖିବା 23। 23 କ'ଣ କହିଲା ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଗୁଣାତ୍ମକ ଶିକ୍ଷାଦାନର ବାଧକ ହେଇଥାଏ? ବାଧକ ସାଜିଥାଏ ମାନେ ତାକୁ ଅବଷ୍ଟାକଲ କରେ, ଗୁଣାତ୍ମକ ଶିକ୍ଷା ଦେବା ପାଇଁ ତାକୁ ଅବଷ୍ଟାକଲ କରେ କେଉଁଟା? କ'ଣ ଲେଖା ହେଇଛି? ପର୍ଯ୍ୟାପ୍ତ ଶିକ୍ଷଣ ସାମଗ୍ରୀର ଉପକରଣ ଓ ସେଗୁଡ଼ିକର ବ୍ୟବହାର, ଏଇଟା ତ ସାହାଯ୍ୟ କରେ। ନେକ୍ସଟ, ବିକଳ୍ପ ଶିକ୍ଷଣ ଅଭିଜ୍ଞତାର ବ୍ୟବହାର, ଇଏ ବି ସାହାଯ୍ୟ କରେ। ଅଧିକ ଶିକ୍ଷାର୍ଥୀ, ହଁ, ଆମର ସି ହେବନି, କାରଣ ଗୋଟେ ଆମର ଷ୍ଟ୍ରେନ୍ଥ ଅଛି କି ଗୋଟେ କ୍ଲାସ୍ରେ ମାତ୍ର 30 ପିଲା ବସିପାରିବେ। ଆଉ ଯଦି ସେଇଠି ଆମକୁ 60 ପିଲା ବସେଇ ଦେଇଥିବା, ତାହେଲେ ଆମର କ'ଣ ହେବ? ସେଇଠି ସେ କ୍ଲାସ୍ଟା ଆଉ ପଢ଼େଇ ପାରିବା? ପଢ଼େଇ ପାରିବା ନା। ତ ଏଇଟା ବାଧକ ସାଜିଥାଏ। ତ 23 ସରିଗଲା। ଏବେ ଦେଖିବା 24। ଓ ସାମାଜିକ ମୂଲ୍ୟାୟନ ମାନେ କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ କ'ଣ କହୁଛି? ଶିକ୍ଷାଦାନ ପଦ୍ଧତି ବଦଳାଇବାରେ ସାହାଯ୍ୟ କରିବା। ୟେସ୍, ଏଇଠି ଗୋଟେ କଥା ଥାଏ ଦେଖନ୍ତୁ, you should not change your aim, you should not change your goal, you should change the way you ଦେଖ, ଗୋଲ୍କୁ ପାଇବା ପାଇଁ ଆମେ ଯେଉଁ ରାସ୍ତା ଯାଉଛନ୍ତି, ଯଦି ସେଇଠି ପ୍ରୋବ୍ଲେମ୍ ହେଉଛି, ସେ ରାସ୍ତା ଚେଞ୍ଜ କରିଦିଅ, ବଟ୍ ଗୋଲ୍ ଚେଞ୍ଜ କର ନା। ସେଇଟା ଆମର କିଏ କହେ? ଆମର ଇଭାଲୁଏସନ୍ କହେ, କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସନ୍ ଇଭାଲୁଏସନ୍ କୁହେ। ତେଣୁକରି 24 ଆନ୍ସର୍ କ'ଣ ହେବ? ଏ ହିଁ ହେବ। ଏବେ 25 ଦେଖିବା। ଆମର କ'ଣ ହୁଏ ସେଠି? ସେଠି ଆମର କ'ଣ ହୁଏ? 25ର ବି ଆନ୍ସର୍ ହେବ ଇଏ। ତାର ନିପୁଣତା, ବିଷୟବସ୍ତୁ କେତେ ଜାଣିଛି, ସେ ବୁଝିପାରିଛି କି ନାହିଁ, ସେ ଆଉଟପୁଟ୍ ଦେଇପାରୁଛି କି ନାହିଁ, ତାକୁ ବିଷୟବସ୍ତୁ ବିଷୟର ନିପୁଣତା ବୋଲି କୁହାଯାଏ। 25 ସରିଲା। ଏବେ ଦେଖିବା 26। 26 କ'ଣ କହିଲା? ପରୀକ୍ଷଣର ବିଶ୍ୱାସନୀୟତା କହିଲେ କ'ଣ ବୁଝାଏ? ପରୀକ୍ଷଣର ବାରମ୍ବାର ପରୀକ୍ଷଣର ବିଶ୍ୱାସନୀୟତା ମାନେ ଫଳାଫଳର ସ୍ଥିରତା। ପରୀକ୍ଷଣ ଫଳାଫଳର ସ୍ଥିରତା, କନସିଷ୍ଟେନ୍ସି ଯାହାକୁ କୁହାଯାଏ। ବୁଝିପାରିଲେ ଆପଣ? ବୁଲେଇ ବକେଇ ଅବଜେକ୍ଟରେ ଦିଅନ୍ତୁ, ସବଜେକ୍ଟରେ ବି ଦିଅନ୍ତୁ, ସେ ଭଲ ରେଜଲ୍ଟ କରୁଛି। ତାମାନେ ସେ କ'ଣ ବିଶ୍ୱାସନୀୟତା, ପରୀକ୍ଷାର ବିଶ୍ୱାସନୀୟତା ହେଲା ବାରମ୍ବାର ସ୍ଥିରତା ଆସିବା। ତାପରେ ଦେଖିବା ଏବେ 27। 27 କ'ଣ କହିଲା? ନିମ୍ନୋକ୍ତ ମଧ୍ୟରୁ କେଉଁଠି ସୃଜନଶୀଳ ଚିନ୍ତନର ଲକ୍ଷଣ ଅଟେ? ସୃଜନଶୀଳର ବୁଝିପାରୁଛନ୍ତି କ'ଣ ମୁଁ ଏଇଟା କହୁଛି ଆପଣଙ୍କୁ? ସୃଜନଶୀଳତାର କ'ଣ ଗୋଟେ ଲେଖିବା ବିଭିନ୍ନ। ଏ ଦେଖ, ଏହାର ସେ ହବ କି ଡାଇଭରଜେଣ୍ଟ ଥିଙ୍କିଂ ହବ ନା? 27 ସି ହବ। ତ ମାନେ ଦେଖ, ବିଭିନ୍ନ ସୃଜନଶୀଳ ଚିନ୍ତନ ହେଉଛି କ'ଣ ଆମର? ବିଭିନ୍ନମୁଖୀ ଚିନ୍ତାଧାରା, ଯେଉଁଟା ଆମର 27 ଆନ୍ସର ହବ ସି। ଏବେ ଦେଖିବା 28। ବ୍ୟାଖ୍ୟାନ ମାନେ ହେଲା କ'ଣ କି? Lecture method. ଦେଖ, ଲେକ୍ଚର ମେଥଡ଼ଟା ତ ଏଇଠୁ ଥାଇକି ମୁଁ ଯାହା ପାରେ ତା ପଢ଼େଇଦେବି, ଆଉ ଚେୟାରରେ ବସିବି, ଯାହା ପାରେ ତା ପଢ଼େଇଦେବି ପିଲାମାନଙ୍କୁ। ପିଲା ମୋତେ ପିଲାମାନେ ତାଙ୍କ ତାଙ୍କ ଭିତରେ ଏଣେ କଥା ହେଉଥିବେ କି ମୋ କଥା ଶୁଣୁନଥିବେ। ଯଦି ମୋ ଆଖି କାହା ସାଙ୍ଗରେ ପଡ଼ିଲା, ଯେଉଁ ଚକ୍ ଥିବ ତାକୁ ଫିକିବି, କହିବି, "ଏଇ, ମୋ କଥା ଶୁଣ।" That is the lecture method. ତ ତାକୁ କ'ଣ, ସେଇଟା ଆମର ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ନୁହେଁ। ଏଇଟା ଯଦି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ନୁହେଁ, ତାହେଲେ ଏଇଟା କ'ଣ? ଏଇଟା ହେଉଛି ଶିକ୍ଷକ କୈନ୍ଦ୍ରିକ ଶିକ୍ଷା। ତ 28 ସରିଗଲା। ତାପରେ ଏବେ ଦେଖିବା 29। କେଉଁଠି ପାରମ୍ପରିକ ଶିକ୍ଷଣ ପ୍ରକ୍ରିୟା ସହ ସମ୍ପର୍କିତ? ପାରମ୍ପରିକ ଶିକ୍ଷଣ, ପାରମ୍ପରିକ ମତଲବ ଟ୍ରାଡିସନାଲି। ଦେଖ କ'ଣ କହିଛି? ଶିକ୍ଷଣ ଶିକ୍ଷକ ଗୁଣାତ୍ମକ ଶିକ୍ଷାଦାନ ଉପରେ ନିର୍ଭର କରେ। ଶିକ୍ଷଣ ନିକଟ ପରିବେଶରୁ ଆହରଣ କରୁଥିବା ଅନୁଭୂତି ଉପରେ ନିର୍ଭର କରେ। ଶିକ୍ଷଣ, ଏଇଟା ଦେଖନ୍ତୁ, ଏଇ ଯେଉଁ ତିନିଟା ତାଙ୍କ, ଶିକ୍ଷଣ ଶିକ୍ଷାର୍ଥୀ, ସହପାଠୀ, ଶିକ୍ଷକ ଓ ପିଲାମାନଙ୍କର ଭାବ ବିନିମୟ ଉପରେ ନିର୍ଭର କରେ। ଏ ଯେଉଁ ଚାରିଟା ଯାକେ ସବୁ ପଜିଟିଭ୍ ଦେଇଛି। ବାସ୍, ଏଥିରୁ ଆନ୍ସର ବାହାର କରିବାର ଗୋଟେ ଛୋଟ ଟ୍ରିକ୍ କ'ଣ ଜାଣିଛନ୍ତି କି? ସେ ଏଇ ଯେଉଁ ଦେଇଦେଲା, କ'ଣ କହିଲ? ନିମ୍ନୋକ୍ତ ମଧ୍ୟରୁ କେଉଁଠି ପାରମ୍ପରିକ ଦେଇଦେଲା। ପାରମ୍ପରିକ ମାନେ ଟ୍ରାଡିସନାଲି। ଟ୍ରାଡିସନାଲ ଦେଖନ୍ତୁ, ଆମ ଯେଉଁ ନ୍ୟୁ ଏଜୁକେସନ୍ ପଲିସି ଆସିଲା ପରେ ଇଏ ତିନିଟାଙ୍କର ଡେଭଲପମେଣ୍ଟ ହେଇଛି। ପାରମ୍ପରିକରେ ଆମର ଷ୍ଟାର୍ଟିଂରୁ ଯେଉଁଟା ଥିଲା, ସେଇଟା କ'ଣ ଆମର? ଶିକ୍ଷଣ ଶିକ୍ଷକଙ୍କର ଗୁଣାତ୍ମକ ଶିକ୍ଷାଦାନ ଉପରେ ନିର୍ଭର କରେ। ଆଜି ବି ସେଇଟା ଅଛି ନା ନାହିଁ? ତାକୁ ଛାଡ଼ି ଦେଇକି ଏ ତିନିଟା ଆଡ଼୍ କରାହେଇନି। ତ ତେଣୁକରି ଯେ ଖାଲି ଓନ୍ଲି ଟ୍ରାଡିସନାଲ ଯଦି ନ ଦେଇଥାନ୍ତା, ତାହେଲେ ଆନ୍ସର ଚେଞ୍ଜ ହେଇଥାନ୍ତା। ଟ୍ରାଡିସନାଲ ଦେଇଦେଇଛି ବୋଲି ଆମର ଆନ୍ସର ହେବ 29ର ଏ। 29ରେ କ'ଣ ଆନ୍ସର ହେବ? ଏ। ଏବେ ଦେଖିବା 29 ପରେ 30। ବାଲ୍ୟାବସ୍ଥା ସହ ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟ? ଦେଖ, ପରବର୍ତ୍ତୀ ମାନେ ଲାଟର ଚାଇଲ୍ଡହୁଡ଼ରେ କ'ଣ ଆସେ ଆମର? କଂକ୍ରିଟ୍ ଅପରେସନାଲ ଆସେ। କଂକ୍ରିଟ୍ ଅପରେସନାଲ କହିଲେ କ'ଣ ବୁଝେ? ସ୍ଥୂଳ ସଂକାର୍ଯ୍ୟଧର୍ମୀ। ଏଇଟା ଦେଖନ୍ତୁ, ଓଡ଼ିଆ ଟର୍ମ ଗୁଡ଼ାକ କେତେ ଆପଣଙ୍କୁ ଡିଫିକଲ୍ଟ ଲାଗୁଛି, ଇଂଲିଶ ଗୁଡ଼ାକ କେତେ ଇଜି ଲାଗୁଛି। ତ ଠିକ୍ ଅଛି, ଏଇ ଥିଲା ଆମର 30ଟା CDP। ତ ଆପଣ ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଏଇଟା ଗୋଟେ ରିକ୍ୱେଷ୍ଟ ରହିଲା, ଆପଣ କେତେ ମାର୍କ ସିକ୍ୟୁର କଲେ, 30ରୁ ଆପଣ କେତେ ମାର୍କ ସିକ୍ୟୁର କଲେ? ମୋତେ କେତେ ଆପଣଙ୍କୁ ତ ଚ୍ୟାନେଲରୁ ମିଳିଯିବନି, ତଥାପି ବି ଆପଣ ଦେଖନ୍ତୁ, ଭିଡ଼ିଓଟି ଦେଖିକି ମୋତେ କମେଣ୍ଟ କରନ୍ତୁ, ଆପଣଙ୍କ 30ରୁ CDPରେ କେତେ ମାର୍କ ସିକ୍ୟୁର କଲେ। Thank you watching for this video. ଆପଣ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ବହୁତ ଭଲ କଥା ହେଲା କି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଠିକ୍ ଅଛି, ଆଉ ଆପଣଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ କରୁଛି। ରଖୁଛି, ଆଜି ପାଇଁ ଏତିକି।